ବିକ୍ରି କରି ଆଜ୍ ଯାଏଁ ପାଇ ନେଇ ପାରୁଛନ୍ ତାଙ୍କର ପଏସା ଧାନ ଚାଷୀମାନେ। ଏନ୍ତା ଅସୁବିଧା ଦେଖବାକେ ମିଲିଛେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭୀମକେଲା ଫଲସାପଡ଼ା ଗାଁର ଚାଷୀମାନେ। ଗଲା ଡିସେମ୍ବର 24 ତାରିଖ ଦିନେ ଫଲସାପଡ଼ା ଧାନ ଚାଷୀ ନୀଲେଶ୍ୱର ଭୋଇ 15 କୁଇଣ୍ଟାଲ ଧାନ ବିକିଥିବାର ବେଲେ ଭୀମକେଲାର ଧାନ ଚାଷୀ ସୁଧିରାମ କରୁଆ 28 କୁଇଣ୍ଟାଲ ଧାନ, ପ୍ରଦୀପ କୁମାର ଗୌଡ଼ 66 କୁଇଣ୍ଟାଲ ଧାନ ବିକିଛନ୍ ସୋସାଇଟି। ହେଲେ ଆଜକେ 17 ଦିନ ହେଇଗଲା ନା ପାଇ ନେଇ ପାରୁଛନ୍ ତାଙ୍କର ପଇସା।
ମୋ ନାଁ ନିଲେଶ ଭୋଇ, ନର୍ଲା ବ୍ଲକ ଅନ୍ତର୍ଗତ ପଲସାପଡ଼ାର ଜଣେ ଚାଷୀ ମୁଁ। ଗତ 21 ତାରିଖ ଦିନ ଆମର ଟୋକନ୍ ଇସ୍ୟୁ ହେଇଥିଲା 21 ଡିସେମ୍ବର 2019ରେ। ଆଉ 24 ତାରିଖ ଦିନ ମୁଇଁ ଆମର ଅନ୍ତର୍ଗତ ଯେନ୍ ଆମର ପାଖେ ଅଛି ଭୀମକେଲା ମଣ୍ଡି, ସେନେ ଧାନ ପରଚେଜ୍ କରିଥିଲି। ହେଲେ 24 ଘଣ୍ଟା ଗାଇଡ଼ଲାଇନ୍ ଅଛି ଯେନ୍ ଆମର ସରକାରର, 24 ଘଣ୍ଟା ମଧ୍ୟରେ ଆମର ଧାନର ପଇସା ଯେନ୍ଟା ଆମେ ପ୍ରାପ୍ୟ ପାଇବା କଥା, ସେଟା ଆଜିକେ 17ରୁ 18 ଦିନ ହେଇଗଲା, ଆଜି ଆମର ଆକାଉଣ୍ଟରେ ପଇସା ନେଇ ପଡ଼ବାର୍। ଯାହାଦ୍ୱାରା ଆମେ ସୋସାଇଟିକେ ମଧ୍ୟ କହିଥିଲୁ। ହେଲେ ସୋସାଇଟି କହିଥିଲା ଏଜେଣ୍ଟ ଆଉ ଆମର ସରି ମିଲ୍କେ କମ୍ପ୍ଲେନ୍ ଦିଅ ବୋଲି କହିଥିଲା। ମିଲ୍ରେ ତ ଦେଖା ନାହିଁ, କିନ୍ତୁ ଏଜେଣ୍ଟକେ କହିଲେ ଏଜେଣ୍ଟର ତାର ଦେଖା ଦର୍ଶନ ନାହିଁ, ଯାହାଦ୍ୱାରା କି ଆମେ ବହୁତ ହଇରାଣ ହେବାକୁ ପଡ଼ୁଛେ। ଏ ବାବଦରେ ଆମେ ସିଏସ୍ଓକୁ ମଧ୍ୟ କମ୍ପ୍ଲେନ୍ ଦେଇଛୁ। ସିଏସ୍ଓ 2-4 ଦିନ ଭିତରେ ପଡ଼ବା ବୋଲିଛନ୍, ହେଲେ ଆଜି ପର୍ଯ୍ୟନ୍ତ ନେଇ ପଡ଼ବା। ଘରେ ବହୁତ ମ୍ୟାରେଜ୍ ଫ୍ୟାରେଜ୍ ଅନେକ କଥା ଅଛି, ଯାହାଦ୍ୱାରା ଆମେ ପଇସା ନେଇ ପାଇବାରୁ ବହୁତ ହଇରାଣ ହେବାକୁ ପଡ଼ୁଛି।